ତ ହାଏ, ହ୍ୟାଲୋ, welcome guys, ମୁଁ ଅବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର୍ସରେ। ତ ଗାଇଜ୍, ଆଜିର ଭିଡ଼ିଓର ମେନ୍ ପାର୍ଟ ହେଉଛି ବାହୁବଲି ମୁଭି, ଆପଣମାନଙ୍କ ପ୍ରିୟ world's largest movie Baahubali movie କୋଉଠି ସୁଟିଂ ହେଇଥିଲା? ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦର। ତ ପୁରା ମୁଭିର ସୁଟିଂ ସେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା। ପହଞ୍ଚି ଯାଇଛୁ ଏବେ ଏଣ୍ଟ୍ରି ଗେଟ୍ରେ। ତ ଏଇଟା ହେଉଛି ଆପଣମାନଙ୍କୁ ଦେଖିବାକୁ ମିଳୁଛି ଯେଉଁଟା, ଏଇଟା ହେଉଛି ଗୋଟେ ପୁରା ଫୁଲ୍। ଆମେ ଭିତରକୁ ଗଲେ ଯେଉଁ ଜିନିଷଟା ଦେଖିବା, ତାର ହେଉଛି ପୁରା ଷ୍ଟ୍ରକ୍ଚରାଲ ଡମି ବା କହିବାକୁ ଗଲେ ଗୋଟେ ଛୋଟ ମ୍ୟାପ୍। ତ ଆମେ ଏବେ ଯିବା ଗେଟ୍ ଭିତରକୁ। ଏଇଟା ହେଉଛି ଆଉଟଡୋର୍ ସିନ୍, ବାଜା ଫାଜା ସବୁ ଥୁଆ ହେଇଛି, ଲୋକଙ୍କର ଫଟୋସୁଟ୍ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ ଯିବା ଗେଟ୍ ଭିତରକୁ। ବହୁତ ଏକ୍ସାଇଟେଡ଼, ଆପଣମାନଙ୍କୁ ପୁରା ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଖିବାକୁ ମିଳିବ। କ'ଣ କ'ଣ ପୁରା ସେଟ୍ରେ ଯାହା ଯାହା ଥିଲା, 50% ତ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଭିତରେ, ଆଉ ବାକି 50% ତ VFX ହେଇଥିଲା ଗ୍ରୀନ୍ ସ୍କ୍ରିନ୍ରେ। ତ ଗୋଟେ ଗୋଟେ ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ନିଖିଲ, ଏପଟକୁ ଆସ। ତ ଗାଇଜ୍ ଦେଖନ୍ତୁ, ବାଜା ଯେତିକ ସବୁ ହାତୀ ଯାହା ସବୁ ବନା ହେଇଥିଲା ସବୁ ଥୁଆ ହେଇଛି ଆପଣଙ୍କ ଆଗରେ। ଧୀରେ ଧୀରେ ସବୁ ଦେଖିବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଗାଇଜ୍ ଦେଖନ୍ତୁ, ବଢ଼ିଆ ଲାଗିବ, ମଜା ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଫାଷ୍ଟ ଅଫ୍ ଅଲ୍ ଯିବା ଦେଖିବା ପାଇଁ ଆମର ଯେଉଁ ହେଇଥିଲା କ'ଣ ସେଇଟା ଟେଲିସ୍କୋପ୍। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି, ଏଇଟା ହେଉଛି ମାହିଷ୍ମତି ସାମ୍ରାଜ୍ୟର, ବାରମ୍ବାର କରୁଛି, ଏଇଟା ହେଉଛି ହାଫ୍ ସେଟ୍, ଫୁଲ୍ ସେଟ୍ ନୁହଁ। ପୁରା ସେଟ୍ଟା ଯେଉଁଟା ହେଇଥିଲା ବଡ଼ ବଡ଼ ଆପଣଙ୍କୁ ଦେଖାଯାଉଥିବ ମୁଭିରେ, ସେଗୁଡ଼ା ମାନେ ପବନ ବର୍ଷା ଯୋଗୁଁ କାଳେ ଭାଙ୍ଗିଯିବ, ତ ଅଧା ଖୋଲା ହେଇଯାଇଛି ହାଫ୍ ସେଟ୍। ତ ଏଇଟା ହେଉଛି ଯେଉଁଟା ଟେଲିସ୍କୋପ୍, ମାନେ ଦେଖିବା ତ ରାଜମାତା ପାଖରେ ଯେଉଁ ଥିଲା ଆମର ନିଶୁଆ ଲୋକ, ଟେଲିସ୍କୋପ୍ରେ ଦେଖୁଥିଲା ଯୁଦ୍ଧ ଫୁଦ୍ଧ ହେଲେ କେତେବେଳେ କ'ଣ। ପୁରା ବୋବାଲ ହେଇଛି ଗାଇଜ୍, ଦେଖନ୍ତୁ ଏଇଟା। ତାପରେ ଆଗରେ ରହିଛି ବଲ୍ଲାଲ ଦେବର ସେଇ ଚକ୍ରି ଖଟା ଗାଡ଼ି, ଯେଉଁଥିରେ ସେ ବସିକି ଯୁଦ୍ଧ କ୍ଷେତ୍ରରେ ସବୁ କରୁଥିଲା ତାର ସବୁ ଇଏ। ଦେଖନ୍ତୁ ବୋବାଲ, ସବୁ ଜିନିଷ ଦୁଇ ତିନିଟା କରିକି ରଖିଛନ୍ତି, କାରଣ ଲୋକ ଫଟୋ ଫଟୋ ଉଠେଇବେ, ଗୋଟେ ଜାଗାରେ ସବୁ ଭିଡ଼ ନ ହେବ ବୋଲି ସବୁ। ଯେମିତି ବଲ୍ଲାଲ ଦେବଙ୍କ ମେସିନ୍ଟା ଦୁଇ ତିନିଟା ହେଇକି ଅଛି, ତିନିଟା ଚାରିଟା ଜାଗାରେ ଥୁଆ ହେଉଛି। ଏଇଟା ହେଉଛି ସେଇ ଗୋଳା ମେସିନ୍, ଯେଉଁଥିରେ ନିଆଁ ଲଗାଇ ଗୋଳା ଯାଉଥିଲା ଏକାଥରେ ମାହିଷ୍ମତି ସାମ୍ରାଜ୍ୟ ଭିତରୁ ବାହାରକୁ ଯୁଦ୍ଧଭୂମିକୁ। ତ ତାପରେ ବଢ଼ିଆ ଲାଗୁଛି ଦେଖିବାକୁ। ଆମେ ଏଗୁଡ଼ା ସବୁ ହଲ୍ରେ ଦେଖିଥିଲୁ, ଆଜି ରିଏଲରେ ଦେଖୁଛୁ, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ତ ଯେଡ଼େ ବଡ଼ ଜାଗା ହେଇଛି, ବୁଲି ବୁଲି ଗୋଡ଼ କ'ଣ ହେଇଯିବ। ଆମେ ଅଲରେଡ଼ି ବହୁତ କିଛି ଆଜି ବୁଲି ସାରିଲୁଣି। ଏଇଟା ଭିଡ଼ିଓର last part Ramoji Film City Hyderabad tour. ତ ରାମୋଜୀ ଫିଲ୍ମ ସିଟି ଗାଇଜ୍, ମୁଁ ଆଉଥରେ କହି ରଖୁଛି, ଯାହାର ଟିକେଟ୍ ପ୍ରାଇସ୍ ରହୁଛି 1664 ଟଙ୍କା। ତା ଭିତରେ ବହୁତ ବୁଲିବା ପାଇଁ ଗୋଟେ ଦିନ ରହିବ। ବାହୁବଲି ଫିଲ୍ମ ସିଟିର ସୁଟିଂ ସେଟ୍ ମଧ୍ୟ ତା ଦେହରେ ଇନକ୍ଲୁଡ଼ ରହୁଛି। ତ ହାଇଦ୍ରାବାଦ ଯେତେବେଳେ ଆସିବେ, ଏଇ ସ୍ପଟ୍ଟା ନିଶ୍ଚିନ୍ତ ରଖିବେ। ଏଇଟା ହେଉଛି ଯେଉଁଠି ସ୍ଥାନରେ ଘଣ୍ଟି ବଜା ହୁଏ, କିଛି ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଲେ ଫିଲ୍ମରେ ଦେଖିଥିବେ ଘଣ୍ଟି ବଜା ହୁଏ। ତ ଏଇଟା ହେଉଛି ସେଇ ଜାଗା। ତ ମୁଁ ଆଉ ଥରେ କହି ରଖୁଛି, 1664 ଟଙ୍କା, world largest film city Ramoji Film City. ଆସନ୍ତୁ, ପଇସା ଉଠିଯିବ ଗାଇଜ୍। ଯେତେବେଳେ ବି ହାଇଦ୍ରାବାଦ ଆସିବେ, ଥରେ ନା ଥରେ ରାମୋଜୀ ଆସିବାକୁ ଭୁଲିବେନି। ପୁରା ଲାଇଫ୍ର ବେଷ୍ଟ ଏକ୍ସପିରିଏନ୍ସ ରହିବ, ମୋଷ୍ଟ ରେକମେଣ୍ଡେଡ଼। ଆଉ ଗୋଟେ ବଲ୍ଲାଲ ଦେବଙ୍କର ସେଇ ଗାଡ଼ି ଥୁଆ ହେଇଛି, ଆହୁରି ଦିଆ ଗୋଟେ ମଧ୍ୟ ସେପଟ ସାଇଡ଼୍ରେ ଥୁଆ ହେଇଛି, ମୁଁ ଆଗକୁ ଗଲେ ଦେଖେଇବି। ଏଇଟା ହେଉଛି ସାମ୍ନାରେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ପୁରା ବ୍ୟାକଗ୍ରାଉଣ୍ଡ ଆମର ଥିଲା ପ୍ରଭାସଙ୍କ ଯେଉଁ ମହଲଟା ଥିଲା, ତା ବ୍ୟାକଗ୍ରାଉଣ୍ଡ। ଉପର ମହଲର ଉପର ମୁଣ୍ଡଟା ଖୋଲା ହେଇଯାଇଛି ଗାଇସ୍। ମୁଁ କହି ରଖିଛି, ପବନ ବର୍ଷା ବାତ୍ୟା ଫାତ୍ୟା ସବୁ ଟାଇମ୍ ଆସେ, ନର୍ଥ ସାଇଡ଼୍ରେ ଅଧିକ ବାତ୍ୟା ହୁଏ, ତ ଖୋଲା ହେଇଯାଇଛି ଯେମିତି କିଛି ଦୁର୍ଘଟଣା ନ ହେବନି ବୋଲି। ତ ଏଇଟା ହାଫ୍ ମହଲଟା। ରବିବାର ବୋଲି ଆଜି ଦୁନିଆ ଭିଡ଼। ଏଠି ଆମର ଦେବସେନାଙ୍କର ଲାଗିଛି ଇଏ, ଗରୁଡ଼ା ମଧ୍ୟ ଅଛନ୍ତି। ତାପରେ ସରି, ଗରୁଡ଼ା ନୁହଁ, ଗରୁଡ଼ା ତ କେଜିଏଫ୍ର। ହିଷ୍ଟୋରିକାଲ ପ୍ଲେସ୍ ଗାଇସ୍, ପୁରା ହିଷ୍ଟୋରିକାଲ। ସିଂହାସନରେ ଫଟୋ ଉଠାଇବା ପାଇଁ ପ୍ରଭାସ ଯେଉଁ ସିଂହାସନରେ ବସୁଥିଲେ, ସିଂହାସନରେ ଫଟୋ ଉଠାଇବା ପାଇଁ ପୁରା ଭିଡ଼। ଫଟୋ ଉଠାଇବା ତ ଆମ ଭାଗ୍ୟରେ ନାହିଁ, ଚାଲ ଆମେ ଖାଲି ଦେଖିବା, ବୁଲିବା, ସିଂହାସନରେ କ'ଣ ଫଟୋ ଉଠାଇବା। ତ ବଢ଼ିଆ ଜାଗା ଗାଇଜ୍, ଆସନ୍ତୁ, ମୁଁ ବାରମ୍ବାର ରେକମେଣ୍ଡେଡ଼ କରୁଛି, ମୋବାଇଲ ଜାଗା। ଦେନ୍ ଆଗକୁ ଯିବା, ଆହୁରି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଚାଲନ୍ତୁ ଯିବା ଦେଖିବା। ଫଟୋଟା ଉଠା ନିଖିଲ ଗଡ଼ ଦେବ ଆଜି ରେଡ଼ି ରେଡ଼ି ହେଇକି ଆଇଛି ଫଟୋ ଉଠେଇବା। ତ ଆଉ ଏକ ମେସିନ୍ ବଲ୍ଲାଲ ଦେବଙ୍କର, ତିନିଟା ଚାରିଟା ତାଙ୍କର ଥୁଆ ହେଇଛି ରଥ ଗାଡ଼ି। ତ ଏଠି ମାମାଶ୍ରୀ କଟାପ୍ପା ଅଛନ୍ତି, ରାଜମାତା ଅଛନ୍ତି, ଲୋକ ଫଟୋ ଫଟୋ ଉଠାଉଛନ୍ତି।
ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ପୁରା ଏଇ ସେଟ୍ରେ ବାହୁବଲିର ଏଣ୍ଟାୟାର ମୁଭି 60ରୁ 70% ମୁଭି ଏଇଠି ସୁଟ୍ ହେଇଥିଲା। ବାକି 40% ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ ହେଇଛି। ତ ଆସନ୍ତୁ ଥରେ ଦେଖିବେ। ବାହୁବଲି ମୁଭି ବୋଧେ ପ୍ୟାନ୍ ଇଣ୍ଡିଆ ମୁଭିର ଫାଷ୍ଟ ମୁଭି ଯେଉଁଟା ଅଲ୍ ଇଣ୍ଡିଆ ହାଇଲାଇଟ୍ ହେଇଥିଲା। ସୁପରଷ୍ଟାର ପ୍ରଭାସକୁ ଲୋକ ଭଲ ଭାବରେ ଜାଣିଥିଲେ। ଏଠି ଛିଡ଼ା ହେଇ ଫଟୋ ଉଠାଇ ପାରିବେ। ଏଠି ଆଉ ଗୋଟେ ସିଂହାସନ ରହିଛି। ଏଠି ପୁରା ଖଚା ଖଚ ଭିଡ଼ ଗାଇ। ସିଂହାସନ ଯୋଉଠି ଭିଡ଼ ସେଇଠି। ତାପରେ ଏପଟେ ଆମର ରହିଛି ରଥ। ଫାଷ୍ଟ ସିଂହାସନରେ ଟିକେ ଫଟୋ ଉଠେଇବା, ଦେଖିବା ଫଟୋ ଉଠେଇବାକୁ ସୁଯୋଗ ମିଳୁଛି ନା ନାହିଁ। ଏତେ ଭିଡ଼, ଖାଲି ଲେଡ଼ିଜ୍, ଲାଜ ଲାଗିବ ଯିବାକୁ। ଆମର ଫଟୋ ଉଠେଇବାର ନାହିଁ। ଆମେ ଟିକେ ଯିବା, ଟିକେ ଆମର ଦେଖିବା ଜେଲ୍ଟା କେମିତି କ'ଣ ହେଇଛି, ଯେଉଁଠି ତାଙ୍କ ମାଆଙ୍କୁ ଜେଲ୍ରେ ରଖିଥିଲେ। ତ ଆମ ନିଖିଲ ସାର୍ ଯିବେ ଟିକେ ଜେଲ୍ ଭିତରେ କହିଦେଇ ଫଟୋ ସୁଟ୍ କରିବେ ବୋଧେ। ତାପରେ ଏଠି ଆଗରେ ଯେଉଁଟା ଅଛି, ନିଖିଲ ଯା ଭିତରେ ଯାଇ ଫଟୋ ଉଠା। ଏଇଠି ଯେଉଁଠି ତାଙ୍କ ମାଆକୁ ବାନ୍ଧିକି ରଖିଥିଲେ ଫାଷ୍ଟ ସିନ୍ରେ, ଏଇଟା ସେଇ ଜାଗା। ଏଇଟା ହେଉଛି ବାହୁବଲୀଙ୍କ ମନ୍ଦିର, ଯେଉଁଠି ପ୍ରଭାସ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର କିଛି ବି ଶୁଭ କାମ ହେଲେ ଏଇଠି ଶୁଭ କାମ କରାଯାଏ। ଏଇଟା ତାଙ୍କ ମନ୍ଦିର, ଶିବ ମନ୍ଦିର। ଗାଇଜ୍, ଯାହା ବି ଆପଣମାନେ ଦେଖୁଛନ୍ତି ସବୁ ଡୁପ୍ଲିକେଟ୍, କିଛି ବି ଅରିଜିନାଲ୍ ନାହିଁ। ସବୁ ଯାକ ପ୍ଲାଏରେ ତିଆରି। ବାସ୍ ଆଗରୁ ଦେଖାଯାଉଛି, ପଛ ପଟେ କିଛି ନାହିଁ। ସାମ୍ନା ପଟେ ଖାଲି ହେଇଛି, ପଛ ପଟ ଫାଙ୍କା। ତ ନିଖିଲ ପୁରା ଫଟୋ ସୁଟ୍ ଚାଲିଛି। ତ ଆମେ ଏବେ ଯିବା main portion, first entry scene ମୁଭିର, ଯେଉଁଠି ସୁପରଷ୍ଟାର ପ୍ରଭାସ ଗୋଟେ ରଥକୁ ଧରିକି ଏଣ୍ଟ୍ରି କରିଥିଲେ ଗାଇସ୍। ତ ସେଇ ରଥ ଏବେ ଆପଣମାନଙ୍କ ସାମ୍ନାରେ। ତ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଥଟା ବି ଗାଇସ୍ ପୁରା ହାଲକା। ଆଉ ରଥର ବି ଉପର ପୋର୍ସନ୍ ଖୋଲା ହେଇଯାଇଛି। ଏଇଟା ଅଧା ରଥ, ଉପର ଯେଉଁଟା ପୁରା ଫୁଲ୍ ରଥଟାରୁ ଅଧା କଢ଼ା ହେଇଯାଇଛି। ତ ଟିକେ ଫଟୋ ସେସନ୍ ଆମର ଚାଲିବ ଏଇଠି। ତ ଫଟୋ ଉଠେଇ ଆମେ ତାପରେ ଯିବା ଲାଷ୍ଟ ପୋର୍ସନ୍କୁ। ବାହୁବଲି ସୁଟିଂ ସେଟ୍ ପୁରା ସରିବା ଉପରକୁ ଆସିଲାଣି। ତ ଲାଷ୍ଟ ପୋର୍ସନ୍ ରହିଛି ଯେଉଁଟା ବଡ଼ ମୂର୍ତ୍ତି ଆମର ହେଇଥିଲା, ଯେଉଁଟା ବଡ଼ ମୂର୍ତ୍ତି ପୁରା ଦଉଡ଼ିରେ କରି ଛିଡ଼ା କରିଥିଲେ, ତିଆରି କରାହେଇଥିଲା ବାହୁବଲୀଙ୍କର ଆଉ ସୁପରଷ୍ଟାର ପ୍ରଭାସଙ୍କର। ତ ମୂର୍ତ୍ତିଟା ଏତେ ବଡ଼ ତ ଛିଡ଼ା କରି ହେବନି, ତ ତାକୁ ମଝିରୁ କଟା ହେଇଯାଇଛି, ଗୋଡ଼ ଅଧା ବଡି ଅଧା। ସେ ଗୋଡ଼ ଯେଡ଼େ ବଡ଼ ହେଇଛି, ଆମେ ବୋଧେ ତା ଆଙ୍ଗୁଠି ସହିତ ସମାନ ହେବା। ଏଇଟା ହେଉଛି ଫୁଡ଼୍ କୋର୍ଟ ଗାଇ। ଡାହାଣ ପଟେ ଯେଉଁଟା ଅଛି ସେଇଟା ହେଉଛି ଫୁଡ଼୍ କୋର୍ଟ। ଆଉ ଚାଲନ୍ତୁ ଯିବା, ଫଟୋ ଟିକେ ଉଠେଇବା। ଭିଡ଼ିଓ ସରିବା ଉପରେ ଆଇଲାଣି। ଲାଷ୍ଟ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ପୁରା ମୋଷ୍ଟ ରେକମେଣ୍ଡେବୁଲ୍ ରାମୋଜୀ ଫିଲ୍ମ ସିଟିର ପଇସା ବସୁଲ କରାର ହେଲେ ବାହୁବଲି ସେଟ୍ ପୁରା 50% ପଇସା ବାହୁବଲି ସେଟ୍ରୁ ଉଠିଯିବ। ବାକି ରାମୋଜୀ ଫିଲ୍ମ ସିଟି ଆଉ 50% ପଇସାରେ ଉଠିଯିବ। ପୁରା ଗାଇସ୍ ଏକ୍ସପିରିଏନ୍ସ, ମାନେ ଆପଣ ଭିଡ଼ିଓରେ ଯାହା ବି ଆପଣ ରିଏଲରେ ଆସି ଦେଖିବେ ପୁରା ମନ ଖୁସି ହେଇଯିବ। ଥରେ ଆସନ୍ତୁ ହାଇଦ୍ରାବାଦ, ଯେବେ ବି ଆସିବେ ରାମୋଜୀ ଫିଲ୍ମ ସିଟି କମ୍ପଲସରି ଆସିବେ ଗାଇସ୍। ତ କେଡ଼େ ବଡ଼ ମୂର୍ତ୍ତି, ପୁରା ବୋବାଲ ଦେଖାଯାଉଛି, ସାଇନିଂ କରୁଛି। ଏଇଟା ହେଉଛି ଫୁଡ଼୍ କୋର୍ଟ ବାହୁବଲି ଦରବାର ଗାଇସ୍। ତ ସାଇଡ଼ରେ ଦୁଇଟା କଣ୍ଟା ମେସିନ୍ ଥୁଆ ହେଇଛି। ତ ସେ କଣ୍ଟା ମେସିନ୍ ଯେଉଁଟା ଯୁଦ୍ଧରେ ୟୁଜ୍ ହେଉଥିଲା। ପାଖାପାଖି ଆମେ ସବୁ ଜିନିଷ ଦେଖିସାରିଲୁଣି। ତ ଗାଇସ୍, ଭିଡ଼ିଓ ପାଖାପାଖି ସରିବା ଉପରେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଏମିତି ଏମିତି ଭିଡ଼ିଓ ଆସିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେବେ ବି ହାଇଦ୍ରାବାଦ ଆସିବେ ବା ରାମୋଜୀ ଫିଲ୍ମ ସିଟି ନିଶ୍ଚୟ ଆସିବେ। ତ most recommended. Thank you Hyderabad for hosting us and thank you Ramoji Film City ଆମକୁ ଗୋଟେରୁ ଦେଢ଼ ଦିନ ହୋଷ୍ଟିଂ କରିବା ପାଇଁ। ଗାଇସ୍, ଆଜିର ବାହୁବଲି ବ୍ଲଗ୍ ଏଇଠି ଶେଷ ହୋଇଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହବ ଆର ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।